ଆପଣମାନେ ଦେଖିପାରୁଥିବେ, ଯାହା ବି ହ୍ୟାଣ୍ଡମେଡ଼୍ ଜିନିଷ ବନା ହେଉଛି, ଏସବୁ ଏତବାର ତେଲ ପାଇଁ ଆଣ୍ଡ ଏତବାର ତେଲଟା ପିଓର ହ୍ୟାଣ୍ଡମେଡ଼୍ ଅଏଲ୍। ତ ମୁଁ ଆଜି ଏତବାର ଅଏଲ୍ରେ କୁକିଂ କରୁଛି, that two ବି ପୁରୀ, ଯେଉଁଟାକି ଆପଣ ସମସ୍ତଙ୍କର ଫେଭରେଟ୍ ଆଣ୍ଡ ମୋର ବି ଫେଭରେଟ୍। ଆଣ୍ଡ ଏତବାର ଅଏଲ୍ର କ୍ୱାଲିଟି ବହୁତ ହି ଭଲ ଅଛି, ଯେଉଁଟାକି ଆପଣମାନେ ଏତବାର ଅଏଲ୍ରେ କିଛି ବନେଇକି ଖାଇସାରିଲା ପରେ ଜାଣିପାରିବେ କି ଏତବାର ଅଏଲ୍ର ଟେଷ୍ଟ କେତେ ଡିଫରେଣ୍ଟ। ଏଇଟା ହେଉଛି ଏତବାରର ରିଫାଇନ୍ ତେଲ ଆଣ୍ଡ ଏତବାରର ସୋରିଷ ତେଲ ଆଣ୍ଡ ଏତବାରର ଚିକେନ୍ ମସଲା ୱିଥ୍ ଟି ମସଲା ସବୁ ମୋ ପାଖରେ ଆଭେଲେବୁଲ୍ ଅଛି। ଆଣ୍ଡ ମୁଁ ଆଜି ଏତବାର ଅଏଲ୍ରେ ହିଁ ଏତବାର ପ୍ରଡ଼କ୍ଟରେ ଯାହା ବି ଲାଇକ୍ ମୋତେ ଏତବାରର ଯାହା ବି ପ୍ରଡ଼କ୍ଟ ମିଳିଛି, ମୁଁ ସେସବୁରେ ଆଜି କୁକିଂ ବନେଇବି। ଆଣ୍ଟି ଦେଖନ୍ତୁ, ବିଜି ଅଛନ୍ତି କାମରେ। ମୁଁ ଡିଷ୍ଟର୍ବ କରିବି, ନହେଲେ ସେ ରାଗିଯିବେ। ସୋ ମୁଁ ତ ପ୍ରପରଲି ସବୁ ବନେଇ ପାରୁନି, ଆଣ୍ଟି ଟିକେ ଟିକେ ହେଲ୍ପ କରିଦେଉଛନ୍ତି ମୋର। ତ ମିଳିମିଶିକି ଆଜି ଆମେ ବନେଇବୁ ଆଣ୍ଡ ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି କି ଏତବାର ତେଲର ମାନେ ଟେଷ୍ଟଟା କେମିତି ଲାଗିଲା। ତ ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ମୋ ପୁରୀ ଆଣ୍ଡ ଆଳୁଦମ କମ୍ପ୍ଲିଟ୍ ହେଇଯାଉ। ଏବେ ଆଣ୍ଟି ପୁରୀ ଛାଣି ଦେଉଛନ୍ତି, ମୁଁ ଯାଉଛି ଏବେ ଆଳୁଦମ କରିବି। ମୋତେ ଜୋରେ ଭୋକ କଲାଣି because ବ୍ରେକଫାଷ୍ଟର ଟାଇମ୍ ଅଲରେଡ଼ି ଓଭର ହେଇଗଲାଣି। ସୋ ବାସ୍ ୱେଟ୍ କରନ୍ତୁ। ହଁ, ଏଇଟା ହେଉଛି ଏତବାରର ଚିକେନ୍ ମସଲା। ଆମେ ତ ଚିକେନ୍ ଖାଉନି, ଏବେ ଆଳୁଦମ ଖାଉଛେ, ବଟ୍ ଚିକେନ୍ ମସଲା ତୁମେ ସବୁ ତରକାରୀରେ ପକାଇ ପାରିବ। ଏହାର ଟେଷ୍ଟ ବହୁତ ବେଶୀ ଭଲ, ଯେଉଁଟାକି ଆମେମାନେ ଟେଷ୍ଟ କଲା ପରେ ଆପଣଙ୍କୁ କହିବୁ। ବଟ୍ ମୁଁ ତ ଆଗରୁ ଟେଷ୍ଟ କରିଦେଇଛି, ଏବେ ଖାଲି ଆଣ୍ଟି ଟେଷ୍ଟ କରି କହିବେ କି ଏତବାରର ଚିକେନ୍ ମସଲାଟା କେମିତି ଲାଗୁଛି। ୱେଟ୍ କରନ୍ତୁ, ଆଉ ବହୁତ ଅଳ୍ପ ଟାଇମ୍ ଅଛି ମୋର ଆଳୁଦମ ତିଆରି ହେବା ପାଇଁକି। ଆଳୁଦମ ତିଆରି ହେଲେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ଲାଗୁଛି ଆଉ ଆପଣଙ୍କୁ ଦେଖେଇବି ବି କି ଆଳୁଦମଟା ମୋର କେତେ ସୁନ୍ଦର ହେଇଛି। ବନ୍ଦ କରିଦିଅନ୍ତୁ। ସୋ ଫାଇନାଲି ପୁରୀ ଆଉ ଆଳୁଦମ ହେଇଗଲା ଏତବାରରେ। ତ ଏହାର ଟେଷ୍ଟ ତ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ମୁଁ ପୁରୀ ଖାଉଛି, ସେଟା ବି ପୁଣି ଏତବାର ଅଏଲ୍ରେ ଛଣା ହେଇଛି ଆଣ୍ଡ ଆଳୁଦମ ବି ଏତବାର ଅଏଲ୍ରେ ହେଇଛି। ଏତବାର ଚିକେନ୍ ମସଲା ବି ଆଳୁଦମରେ ପଡ଼ିଛି। ତାପରେ ଆରେ ୟାର, ସରି, ମୁଁ ଭୁଲିଗଲି ଆପଣମାନଙ୍କୁ ସେୟାର କରିବା ପାଇଁ କି ମୁଁ ଆଳୁଦମଟା କେମିତି କଲି, ମାନେ ତା'ର ପ୍ରୋସେସଟା କ'ଣ। ତ ମୁଁ ଏବେ ସେୟାର କରିଦେଉଛି। ଫାର୍ଷ୍ଟ ଆମେ କରେଇରେ ଟିକେ ତେଲ ପକାଇବା। ମୁଁ ଏତବାରର ରିଫାଇନ୍ ଅଏଲ୍ ୟୁଜ୍ କଲି। ତାପରେ ତା ଦେହରେ ଟିକେ ଚିନି ପକାଇବା। ତାପରେ ମୁଁ ପିଆଜକୁ କୁନି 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 କରି କାଟିକି ପକାଇଦେଲି, କାହିଁକିନା ଚିନି ପକାଇଲେ ପିଆଜଟା ରେଡ଼୍ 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 ହେଇଯିବ। ଆଉ ତାପରେ ମୁଁ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଲି ତା ଦେହରେ। ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାର ମସଲାଟା ପକାଇଦେଲି। ପକାଇ ସାରିଲା ପରେ ତାକୁ ଏମିତି ଲାଇକ୍ ଗୋଳେଇଲି, ତ ସେ ଫୁଟିଗଲା। ଫୁଟିଗଲା ପରେ ମୁଁ ଟିକେ ବେସନ ପକାଇଲି। ତାପରେ ଏତବାର ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇଲେ ତାର ଯେଉଁ ବାସ୍ନାଟା, ସେ ବାସ୍ନାଟା ଆସିଲା ଆଣ୍ଡ ତରକାରୀଟା ଭଲ ଭାବରେ ଫୁଟିଗଲା। ତାପରେ ମୁଁ ହଳଦୀ ପକାଇଲି, ଲୁଣ ବି ପକାଇଲି, ଟମାଟୋ ସସ୍, ଚିଲି ସସ୍ ସବୁ ପକାଇଲି, ଲଙ୍କା ପକାଇଲି, ଧନିଆ ପତ୍ର ପକାଇଲି। ବାସ୍, ମୁଁ ଏତିକି ମସଲା, ଶୁଖିଲା ମସଲା ଆଡ଼୍ କରିଛି, ଆଉ କିଛି ବି ଏକ୍ସଟ୍ରା ଆଡ଼୍ କରିନି। ତାପରେ ଆଳୁକୁ କୁନି କୁନି ପିସ୍ କରି କାଟିକି ତରକାରୀରେ ପକାଇଦେଲି, ସେଟାକୁ ଫୁଟିବାକୁ ଦେଲି। ତା ଦେହରେ ଆଉ ଟିକେ ହାଲକା ସା ଚିନି ପକାଇଲି, because ଟିକେ ଖଟା ମିଠା ଆଳୁଦମ ବହୁତ ଟେଷ୍ଟି। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋ କୁକିଂ। ଆଳୁଦମ ତ ବହୁତ ଟେଷ୍ଟି ଥିଲା। ମୁଁ ତ ଭିଡ଼ିଓରେ ଆଉ କାହାକୁ ଆଣିପାରିବିନି because ସମସ୍ତେ ମନା କରିଛନ୍ତି। ସମସ୍ତଙ୍କୁ ପଚାରିବି ଯେଉଁମାନେ ଖାଇଥିଲେ, ସେମାନଙ୍କୁ ଟେଷ୍ଟ କେମିତି କ'ଣ ଲାଗିଲା। ତ ସମସ୍ତେ ଏତବାର ଇନଷ୍ଟାଗ୍ରାମ ଏତବାର ଆଇଡ଼ିକୁ ଯାଇକି ଏତବାରର ଅଏଲ୍ ଆଣ୍ଡ ମସଲା ଅର୍ଡ଼ର କରିପାରିବେ ଆଣ୍ଡ ଘରେ ରୋଷେଇ କରିକି ଖାଇପାରିବେ, because ତା'ର ଟେଷ୍ଟ ବହୁତ ହି ଭଲ and good for health. Thank you, Tata.
Officially full address in front of Pabitra Kalyan Mandap, New Jagamara Road, Bhubaneswar. ଆପଣମାନେ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ୱେବସାଇଟ୍ ହେଉଛି etbar.in and WhatsApp number with phone number ହେଉଛି 8093044008. Thank you so much. ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ।